ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଏସଆଇଆର। ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ଆଉ ଏଥିରୁ ବାଦ ପଡ଼ିନି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ ଆପଣଙ୍କୁ କହିପାରିବି, ତିନୋଟି ଜୋନ୍ରେ ସ୍ୱତନ୍ତ୍ର ଭାବେ ବିଏଲ୍ଓ ମାନେ ବୁଲୁଛନ୍ତି ଏବଂ ଘର ଘର ବୁଲି ଯେଉଁ ଫର୍ମ ରହିଛି, ସେ ଫର୍ମ ବିଷୟରେ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କୁ ଅବଗତ କରାଉଛନ୍ତି ଏବଂ ଅବଗତ କରାଇବା ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ଭୋଟର ତାଲିକାରୁ କେହି ମଧ୍ୟ ବାଦ ପଡ଼ିବେ ନାହିଁ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ ଆମେ ଭୁବନେଶ୍ୱର ବର୍ତ୍ତମାନ ବିଜେବି ନଗର ଅଞ୍ଚଳରେ ରହିଛୁ ଏବଂ ଏଠିକାରେ ଏ ସ୍ଥାନରେ ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଯିଏ ବିଏଲ୍ଓ ରହିଛନ୍ତି ସେ କେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାକୁ ବୁଝାଉଛନ୍ତି ଏବଂ ସେ ଫର୍ମକୁ ସେମାନେ ଦେଉଛନ୍ତି। ଚେଷ୍ଟା କରିବି ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବାକୁ। ଆପଣଙ୍କ ତରଫରୁ ଆମେ ଦେଖୁଛୁ ଲଗାତାର ଭାବରେ ବୁଝାସୁଝା କରାଯାଉଛି ଏବଂ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚୁଛନ୍ତି। କଣ ବୁଝାଉଛନ୍ତି, କେତେ ନମ୍ବର ଫର୍ମ ଦଉଛନ୍ତି, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ହଁ, ମୁଁ ଇଆର୍ଓ ଅଛି 114 କନଷ୍ଟିଚୁଏନ୍ସିରେ। ମୋ ସହିତ ବିଏଲ୍ଓ ଅଛନ୍ତି, ଆମ ଭୋଟର ବି ଆମ ସହିତ ଅଛନ୍ତି। ଆଜି ତ ଯେହେତୁ ଆମର ଏସଆଇଆର ପ୍ରକ୍ରିୟା ଆରମ୍ଭ ହେଇଛି, ଡୋର୍ ଟୁ ଡୋର୍ ଭିଜିଟ୍ କରିକି ବିଏଲ୍ଓ ମାନେ ଆଜି ଭୋଟର୍ସମାନଙ୍କୁ ଏନୁମରେସନ୍ ଫର୍ମଟା ବାଣ୍ଟୁଛନ୍ତି। ଆଜି ବାଣ୍ଟିବା ସହିତ ତାଙ୍କୁ ସେ ବୁଝାଉଛନ୍ତି କି ଏଥିରେ କ'ଣ କ'ଣ ସେ ଏଣ୍ଟ୍ରି କରିବେ, ସିଗ୍ନେଚର କରିକି ପୁଣି ବିଏଲ୍ଓ ଆସିକି ତାଙ୍କଠୁ ରିସିଭ୍ କରିବେ। ଏଇ ଯେଉଁ 28 ତାରିଖ ଯାଏଁ, 28 ଜୁନ୍ ଯାଏଁ ଏଇ ପ୍ରକ୍ରିୟା ଜାରି ରହିବ। ସବୁ ଭୋଟରମାନଙ୍କ ପାଖକୁ ବିଏଲ୍ଓ ଯାଇକି ତାଙ୍କ ଘର ପାଖରେ ତାଙ୍କୁ ଦେଇକି ପୁଣି ଫର୍ମ ନେଇକି ଆସିବେ।
ଚେଷ୍ଟା କରିବି ବିଏଲ୍ଓଙ୍କ ପାଖକୁ ଯିବାକୁ। କେତେ ନମ୍ବର ଫର୍ମ ଆପଣ ଦଉଛନ୍ତି ଏବଂ ଫର୍ମରେ କଣ କଣ ସଂଶୋଧନ କରିବା କଥା ବୁଝାଉଛନ୍ତି?
ମ୍ୟାଡ଼ାମ, ଏ ହେଉଛି ଏନୁମରେସନ ଫର୍ମ। ଏ ଫର୍ମ ଆମ ପାଇଁ ବହୁତ ଜରୁରୀ। ପ୍ରଥମେ ତ ମୁଁ ସ୍ୱାଗତ କରିବି, ଆଜି ଏସଆଇଆର ଷ୍ଟାର୍ଟ ହେଇଛି। ଆଉ ଭୁବନେଶ୍ୱରବାସୀଙ୍କୁ ମୁଁ ଏହା କହିବି ଯେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ସହଯୋଗ କଲେ ପ୍ରକ୍ରିୟା ଆମକୁ ସହଯୋଗ ହେବ, ବହୁତ ସହଜ ହେବ। ଯେହେତୁ ଆମେ ମାନେ ହଇରାଣ ହେଉଛୁ, ସେମାନେ ଆମକୁ ସହଯୋଗ କଲେ ବହୁତ ଭଲରେ ହେଇପାରିବ। ବାକି ରହିଲା, ପ୍ରଥମେ ଆମେ ଦେଖିବୁ 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ବାକି ଯେଉଁମାନେ ଭୋଟ ଦେବା ପାଇଁ ଭାରତୀୟ ନାଗରିକ ହେଇଥିବେ, ଆଉ ଯେଉଁମାନେ ଭୋଟ ଦେବା ପାଇଁ ଯୋଗ୍ୟ, ସେଇମାନେ ହିଁ ତାଲିକାରେ ରହିବେ, ଆଉ ଅନ୍ୟମାନେ ବାଦ ପଡ଼ିଯିବେ। ଆମେ ଏ ଫର୍ମ ଆଜି ଦେଲୁ, ଆଉ ଆ ପରେ ପରବର୍ତ୍ତୀ ସମୟରେ ଆମେ ଆସିକି ଏ ଫର୍ମଟା ପୁଣି ପୂରଣ କରିଥିବା ଆଉ ସିଗ୍ନେଚର ହେଇଥିବା ଫର୍ମ ଆମେ ପୁଣି ଭୋଟରମାନଙ୍କଠୁ କଲେକ୍ଟ କରିନେବୁ।
ଘର ପିଛା କେତୋଟି ଲେଖେ ଫର୍ମ ଆପଣମାନେ ଦଉଛନ୍ତି ଏବଂ ଘର ପିଛା ଯୋଉ ଦୁଇଟି ଫର୍ମ ବି ଆପଣ କହୁଛନ୍ତି ଦଉଛନ୍ତି, ସେ ଦୁଇଟି ଫର୍ମରେ କଣ କଣ ତଥ୍ୟ ରହୁଛି?
ଆମର ଦୁଇଟି ଫର୍ମ। ଗୋଟେ ଭୋଟରକୁ ଦୁଇଟି ଫର୍ମ ଦିଆଯିବ। ଦୁଇଟି ଫର୍ମ ଭିତରେ ସେମାନଙ୍କର ସିରିଏଲ ନମ୍ବର, ସେମାନଙ୍କର EPIC number, serial number, booth number, ଆଉ ସେମାନଙ୍କର ଜନ୍ମ ତାରିଖ, ରାଜ୍ୟ, ଜିଲ୍ଲା ସବୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ୱିଥ୍ ତାଙ୍କର 2002ର ସେମାନଙ୍କର ଭୋଟର ଲିଷ୍ଟ କେଉଁ ଜାଗାରେ ଥିଲା, ସେଇ ଜାଗାର ସବୁ ତଥ୍ୟ ଆମକୁ ଭରିବାକୁ ପଡ଼ିବ।
ଘର ପିଛା ଯୋଉ ଦୁଇଟି ଲେଖେ ଫର୍ମ ଦଉଛନ୍ତି, ଗୋଟେ ଭୋଟର ପିଛା ଦଉଛନ୍ତି ନା ପରିବାର ପିଛା ଦୁଇଟି ଫର୍ମ ଦଉଛନ୍ତି?
ଗୋଟେ ଭୋଟର ପିଛା ଦୁଇଟି ଫର୍ମ। ପରିବାର ଯେତେ ଜଣ ଥିବେ ଗୋଟେ ପରିବାରରେ, ସେତିକିଟା ଫର୍ମ ଲାଗିବ।
ଏଇ ଫର୍ମ ଗୁଡ଼ିକ ଆପଣ କେବେ କଲେକ୍ସନ କରିବେ ଏବଂ କେମିତି କେମିତି କଲେକ୍ସନ କରି କୋଉଠି ଡିପୋଜିଟ୍ କରିବେ?
ହଁ, ଆମେ ବର୍ତ୍ତମାନ ପୁରା ଏରିଆରେ ରହିବୁ। ଆମେ ଭୋଟରଙ୍କଠୁ ବୁଝି ନେବୁ, ଯେଉଁମାନଙ୍କର ସବୁ ହେଇଗଲାଣି, ଫର୍ମ ଭରି ସାରିଲେଣି, ଆମେ ଆସିକି 2-4 ଦିନ ଭିତରେ କଲେକ୍ଟ କରିନେବୁ।
ଫର୍ମରେ ବେସିକାଲି କଣ ଦେଖୁଛନ୍ତି, କଣ ସବୁ ତଥ୍ୟ ଦେଖୁଛନ୍ତି, ଯୋଉ ତଥ୍ୟକୁ ସଂଶୋଧନ କରିବାର ଆବଶ୍ୟକତା ରହିଛି, ବାଦ ପଡ଼ିବେନି?
ସଠିକ ସେମାନଙ୍କର ସଠିକ ତଥ୍ୟ, 2002ର ସଠିକ ତଥ୍ୟ, ଯେଉଁମାନେ ସେତେବେଳେ ସେମାନଙ୍କର ଭୋଟର ଲିଷ୍ଟ କେଉଁ ଜାଗାରେ ଥିଲା, ସେମାନଙ୍କର ସିରିଏଲ ନମ୍ବର, ବୁଥ ନମ୍ବର, ଆଉ ସେମାନଙ୍କର ଏପିକ୍ ନମ୍ବର, ଆଉ ସେମାନଙ୍କର ଯାହା ଏସବୁ ଜିନିଷକୁ ଆମେ ସଠିକ ଭାବରେ ଠିକ ସେ ଫିଲ୍ଅପ୍ ହେଇଛି କି ନାହିଁ ଆମେ ସେଇଟା ଦେଖିବୁ।
ନିଶ୍ଚୟ ଆପଣ ଦେଖିବାକୁ ଚାହିଁବେ, ମୋ ହାତରେ ସେଇ ଫର୍ମଟି ବର୍ତ୍ତମାନ ରହିଛି, ଯାହାକି ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ଇଏ ହେଉଛି ପରିଗଣନା ଫର୍ମ। ଏବଂ ଏହି ପରିଗଣନା ଫର୍ମରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ରହିଛି ଯେ ପୂର୍ବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସଆଇଆର ଭୋଟର ତାଲିକାରେ ନିର୍ବାଚକଙ୍କ ବିବରଣୀ। ଏବଂ ତାପରେ ପରେ ଆପଣ ଦେଖିପାରୁଥିବେ କେଉଁଭଳି ସୂଚନା ଉଲ୍ଲେଖିତ ରହିଛି, ଯାହାଙ୍କର ନାମ ପୂର୍ବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସଆଇଆର ଅନୁସାରେ ଉପରେ ଉଲ୍ଲେଖ କରାଯାଇଛି, ସେହି ସମ୍ପର୍କୀୟଙ୍କ ବିବରଣୀ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନର ଫଟୋ ରହିଛି ଏଠାରେ ଏବଂ ଏଠି ଫର୍ମରେ କେଉଁଭଳି ଭାବରେ ନିର୍ବାଚକଙ୍କ ନାମ, ଏପିକ୍ ନମ୍ବର, ସମ୍ପର୍କୀୟଙ୍କ ନାମ, ସମ୍ପର୍କ, ଜିଲ୍ଲା, ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ରହିଛି ଏବଂ ସମସ୍ତ ତଥ୍ୟ ଏଠାରେ ରହିଛି। ଏବଂ ସଭା ଶେଷରେ ଆପଣ ଦେଖିପାରୁଥିବେ ଯେ ବିଏଲ୍ଓଙ୍କର ଗୋଟିଏ ଘୋଷଣାପତ୍ର ରହିଛି, ଯେଉଁଥିରେ ଲେଖାଯାଇଛି ଯେ ମୁଁ ଉପରୋକ୍ତ ଉଲ୍ଲେଖିତ ବିବରଣୀ ଗୁଡ଼ିକ ପୂର୍ବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସଆଇଆର ର ଭୋଟର ତାଲିକାରୁ ଯାଞ୍ଚ କରିଛି ଏବଂ ଏଠାରେ ପଛ ସଭା ତଳ ପାର୍ଶ୍ୱରେ ରହିଛି ବିଏଲ୍ଓଙ୍କର ଦସ୍ତଖତ। ଇଏ ହେଉଛି ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା କି ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କ ଘରକୁ ମଧ୍ୟ ଆସିଛନ୍ତି, ଯେଉଁ ବିଏଲ୍ଓ ମାନେ ବୁଝାସୁଝା କରିଛନ୍ତି, ପ୍ରତିକ୍ରିୟା ନେବି। ପରିବାରରେ ଜଣେ ବ୍ୟକ୍ତି ବିଶେଷ ପିଛା ଦୁଇଟି ଫର୍ମ, ଦୁଇଟି ଫର୍ମରେ ଆପଣଙ୍କୁ କଣ ବୁଝାଉଛନ୍ତି ବିଏଲ୍ଓ ମାନେ, କଣ କଣ ତଥ୍ୟ ଦେବାକୁ କହୁଛନ୍ତି, କଣ କଣ ତଥ୍ୟ ବିଏଲ୍ଓ ମାନେ କଣ ବୁଝେଇଲେ, କଣ ବୁଝେଇଲେ,
ବୁଝେଇଲେ କ'ଣ ଫର୍ମ ଫିଲ୍ଅପ୍ ଭରା ହବ, ଭରା ହେଇକି କରାହବ, ଆଉ ସଠିକ୍ ତଥ୍ୟ ଦେଇକି କରାହବ।
କଣ ଆପଣଙ୍କ?
2002ରେ ଯୋଉ ଭୋଟର ତାଲିକା ଥିଲା, ଏଇ ଭୁବନେଶ୍ୱରରେ ଥିଲା ନା ଆଉ କୋଉଠି ଥିଲା?
ଭୁବନେଶ୍ୱର।
ଭୁବନେଶ୍ୱରରେ ଥିଲା। ଆପଣଙ୍କ ଘରକୁ କେତୋଟି ଫର୍ମ ଦେଇଛନ୍ତି ବିଏଲ୍ଓ?
ଦୁଇଟି।
ଆପଣଙ୍କର ଜଣଙ୍କ ପିଛା। ଚେଷ୍ଟା କରିବି ଆଉ ଜଣେ ମଧ୍ୟ ଯିଏ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କ ପାଖକୁ ବିଏଲ୍ଓ ଆସିଥିଲା, ଆମେ ଦେଖୁଥିଲୁ ବୁଝଉଥିଲେ, କଣ ବୁଝଉଥିଲେ, କେତେଟା ଫର୍ମ ଦେଲେ?
ସେ ଫର୍ମ ଦୁଇଟା ଫର୍ମ ଦେଲେ, ସେ ବୁଝେଇଲେ, ଫର୍ମ ଫିଲ୍ଅପ୍ କରିକି ଆମେ ତାଙ୍କୁ ଦେବା ପାଇଁ।
କେବେ ସେମାନେ କଲେକ୍ସନ କରିବେ କିଛି ସୂଚନା ଦେଲେ?
ସିଏ କହିବେ କହି ଖାଲି ଫର୍ମ ଦେଇଛନ୍ତି ଆଉ।
କେତେ ଦିନ ଭିତରେ ଫିଲ୍ଅପ୍ କରିବା ପାଇଁ କହିଛନ୍ତି?
4 ଦିନ ଭିତରେ କହିଛନ୍ତି।
କଣ କଣ ବୁଝେଇଛନ୍ତି ଆପଣଙ୍କୁ ଫର୍ମ?
ଆମେ ପିଲାମାନେ ନାଁ ଲେଖିବ, ଯାହା ନାମ ଲେଖିବ, ଦସ୍ତଖତ କରିକି ଦେବା ପାଇଁ କହିଛନ୍ତି ଆଉ।
ନିଶ୍ଚୟ ରୂପେ ଇଏ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନଙ୍କୁ ବୁଝାସୁଝା କରାଯାଉଛି ବିଏଲ୍ଓଙ୍କ ତରଫରୁ। ଏବଂ ଆପଣଙ୍କୁ କହିପାରିବି, ଯେହେତୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜି ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନସାଧାରଣମାନେ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ବିଏଲ୍ଓ। ଏବଂ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ବିଏମ୍ସି କମିଶନର ମଧ୍ୟ ଆମକୁ ଆଜି ସୂଚନା ଦେଉଥିଲେ ଯେ ପାଖାପାଖି ଆପଣଙ୍କୁ କହିପାରିବି ତିନୋଟି ନିର୍ବାଚନ ମଣ୍ଡଳୀରେ 112, 113 ଏବଂ 114ର ଭୋଟରଙ୍କୁ ଦୁଇଟି ଭୋଟର ତାଲିକା ସଂଶୋଧନ ଫର୍ମ ଦେଉଛନ୍ତି ବିଏଲ୍ଓ। ଏବଂ ଯେଉଁଥିରେ କି ଆପଣଙ୍କୁ କହିପାରିବି ଭୋଟର ଯିଏ ରହିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ନାମଠୁ ନେଇ ତାଙ୍କ ପରିବାର ସମ୍ପର୍କୀୟ ଏବଂ ସମସ୍ତଙ୍କର ସମସ୍ତ ତଥ୍ୟ ରହିବ। ପରିବାରରେ ଯେତେ ଜଣ ଭୋଟର ରହିଥିବେ ପ୍ରତି ଭୋଟରଙ୍କ ପିଛା ଦୁଇଟି ଲେଖାଏଁ ଫର୍ମ ଦିଆଯାଉଛି ଏବଂ ଏହି ଫର୍ମକୁ ଆଜିଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବିଏଲ୍ଓ ମାନେ ନିଜ ନିଜ ଅଞ୍ଚଳରେ ଦେବେ ଏବଂ ତାପରେ ପରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭରୁ ହିଁ ସକାଳ ସମୟରେ ଫର୍ମ ଦିଆଯିବ ଏବଂ ଦିନ 3ଟାରୁ 5ଟା ମଧ୍ୟରେ ଅର୍ଥାତ୍ ଅପରାହ୍ନ ସମୟରେ ସେଇ ଫର୍ମ ଗୁଡ଼ିକୁ କଲେକ୍ସନ କରିବେ ବିଏଲ୍ଓ ଏବଂ ତାପରେ ପରେ ସେଇ ଫର୍ମ ଗୁଡ଼ିକୁ ନେଇ ସେମାନେ ବିଏମ୍ସି ଅଫିସରେ ଦାଖଲ କରିବେ। ଏବଂ ଏ ନେଇକି ମଧ୍ୟ ଯଦି କୌଣସି ଭୋଟରଙ୍କ ପାଖରେ କିଛି ସମସ୍ୟା ରହିଛି, କିଛି ପ୍ରଶ୍ନ ରହିଛି ଏବଂ ସେମାନେ କିଛି ଜାଣିବାକୁ ଚାହୁଁଛନ୍ତି, ଯାହା ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ ସେମାନେ ଯୋଗାଯୋଗ କରିପାରିବେ। ନଚେତ୍ ବିଏମ୍ସିର ଗୋଟିଏ ହେଲ୍ପ ଡେସ୍କ ଖୋଲାଯାଇଛି, ଯେଉଁ ହେଲ୍ପ ଡେସ୍କରେ ମଧ୍ୟ ସେମାନେ ଯାଇ ସହାୟତା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ହର୍ଷଣା ଶତପଥୀ, ଓଟିଭି।